ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 9ଟା। ଆଉ ମୁଁ ମୋର ନିନ୍ଦରୁ ଉଠିକିନା ଗାଧୁଆ ଫାଧୁଆ ତ ସାରି ଦେଇଛି, ଦେଖିକି ଜାଣିପାରୁଥିବେ। ଆଉ ଆଜି ଟିକେ ମୁଣ୍ଡଟା ଧୋଇଛି, କାହିଁକିନା ମାନେ ମୁଣ୍ଡଟା ବହୁତ ଦିନ ଧୋଇ ନଥିଲି ଆଉ ବହୁତ ଭାରି ଭାରି ବି ଲାଗୁଥିଲା। ସେଥିପାଇଁ ମୁଣ୍ଡଟା ଧୋଇ ଦେଇକିନା ପୁରା ହାଲକା ଲାଗୁଛି। ଆଉ ଘରର ତ ସବୁ କାମ ସାରି ଦେଇଛି, ବାସି କାମ ଯେଉଁ ସାରି ଦେଇଛି, ନିତ୍ୟକର୍ମ ସାରିକିନା ଗାଧୁଆ ପାଧୁଆ ସାରିକି ଠାକୁରଙ୍କ ପୂଜା ବି ସାରି ଦେଇଛି। ଚାଲନ୍ତୁ, କ'ଣ କ'ଣ ସବୁ କାମ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଆଶା କରୁଛି କାଲିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେମିତି ଆପଣମାନେ ଜାଣିଥିବେ, କାଲି ମୁଁ କିଛି ବି ମାନେ ଭିଡ଼ିଓ ସୁଟ୍ କରିନଥିଲି। ଯେଉଁ ମାନେ ଗୋଟେ ରେସିପି ଭିଡ଼ିଓ ଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆଜି ବି ମାନେ ଦାନ୍ତ ଯେଉଁ ମାନେ ପେନ୍ ହେଉଛି, ଦାନ୍ତଟା ଯେଉଁ ଉଠୁଛି କଳ ଦାନ୍ତ, ସେଇ ପେନ୍ଟା ବି ଯାଇନି। ତଥାପି ସବୁଦିନ ତ ମାନେ ତାର ପେନ୍ ପାଇଁ ତ ଭିଡ଼ିଓ ତ ବନ୍ଦ କରିହେବନି। ସେଥିପାଇଁ ଚାଲନ୍ତୁ, ଆଜିର ଡେଲି ରୁଟିନ୍ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ଚାଲନ୍ତୁ, କ'ଣ କ'ଣ ସବୁ ଘରର। ଫାଷ୍ଟ ତ ହେଉଛି ଏଇଠି ପୁରା ବିଛଣାଟା, ବିଛଣାର ଆଜି ବେଡ଼ସିଟ୍ଟା ଚେଞ୍ଜ କରିନେଇଛି, ଦେଖିପାରୁଥିବେ। ଆଉ ସେଇ ଯେଉଁ ନୂଆ ନାଇଟିଟା ପିନ୍ଧିଛି, ଏଇଟା ସେକେଣ୍ଡ ଟାଇମ୍ ପାଇଁ ପିନ୍ଧିଲି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଆଉ କାମ ସବୁ କରିଛି ଦେଖିବି ଆପଣମାନଙ୍କୁ। ଫାଷ୍ଟ ଏଇଠି ଠାକୁରଙ୍କ ପୂଜାଟା ମୁଁ ସାରି ଦେଇଛି, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ସେଇ ଯେଉଁ ମାୟାପୁର ଯାଇଥିଲି, ରାଧାକୃଷ୍ଣଙ୍କ ଫଟୋଟା ଆଣିଥିଲି, ସେଇଟା ବି ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଏପଟେ ଯେଉଁ ଶିବଲିଙ୍ଗଟା ବି କିଣିଥିଲି ମେଳାରୁ ମାଉସୀ ଘର ପାଖରେ, ସେଟା ବି ଲଗେଇ ଦେଇଛି। ଆଉ ଏପଟେ କିଚେନ୍ର ସବୁ କାମ ସାରି ଦେଇଛି। ଆଉ ଯେଉଁ କ'ଣ ମାଛ ଆଣିକି ବେସିନରେ ରଖିଛନ୍ତି। ଆଉ ଏଇ ଯେଉଁ ଦହିର ଡବାଟା ପାଣିରେ ପୂରେଇକି ରଖିଛି, ତାକୁ ଦେଲେ ଛାଡ଼ିଗଲେ ଭଲସେ ଧୋଇବି। ଏପଟେ ସବୁ ବାସନ ବି ମଜା ହେଇକିନା ସରି ସାରିଲାନି। ସେପଟେ ବୋଟଲ ଗୁଡ଼ା ଖାଲି ଅଛି। ଆଉ ଗୋଟେ କ୍ଷୀର ବୋଟଲଟା ଅଲଗା କରିକି ରଖିଦେଲି, ସେତିକି ବୋଟଲ ଖାଲି ଅଛି। ଆଉ ଫ୍ରିଜରେ ଯେତିକି ବୋଟଲ ରଖିବା କଥା ପାଣି ପୁରେଇକିନା ରଖିଦେଇଛି। ଆଉ ଏଇ ତ ମୋର ସବୁ କାମ ଦାମ ସବୁ ସରିଯାଇଛି, ଦେଖିଲେ ତ। ଆଉ କ'ଣ ସବୁ କାମ ତ କଲି ଆପଣମାନେ ଦେଖିଲେ। ଆଉ ଭାବିଛି ସନ୍ଧ୍ୟାବେଳେ, ହଁ, ନିଦରୁ ମାନେ ଲଞ୍ଚ କରିସାରିକିନା ଶୋଇକି ଉଠିଲେ ଭାବିଛି ଆଜି ଡ୍ରେସିଂ ଟେବୁଲଟା ଟିକେ ଅସନା ହେଇଯାଇଛି, ଡ୍ରେସିଂ ଟେବୁଲଟାକୁ ପୋଛିବି ଆଉ ସୋକେସ୍ଟାକୁ ବି ପୋଛିବି। ଆଉ ଚାଲନ୍ତୁ, ଏବେ ସବୁ ଟିକେ ରୋଷେଇ ବାସ କରିନିଏ ଆଜିର ପାଇଁ। ଆଉ ଆଜି ହେଉଛି ମୋ ଶାଶୁଙ୍କ ଘର ମାନେ ପାଖରେ ଜେଜେବାପାଙ୍କ ଶ୍ରାଦ୍ଧ ଆଜି, ଆଉ ଶ୍ରାଦ୍ଧ ପଡ଼ୁଛି ସେଠି। ଆଉ ଆମେ ଯାଇନୁ, ଆମେ ଏଇଠି ଅଛୁ। ଆମେ ଯେହେତୁ ବାହାରେ ରହୁ, ଗାଁଠୁ ବାହାରେ ରହୁ, ଆଉ ସେଇଥିପାଇଁ ଆମେ ଯାଇନାହୁଁ। କ'ଣ ପାଇଁ ଯାଇନୁ? ଶାଶୁଙ୍କ ଘର ପାଖରେ ଯେହେତୁ ଜେଜେବାପାଙ୍କ ଶ୍ରାଦ୍ଧ ଅଛି ଆଉ ଆମେ ଯାଇନୁ, ଆମେ ଏଠି ଅଛୁ, କ'ଣ ପାଇଁ ଯାଇନୁ ସେଇଟା ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଜଣେଇବି ମୁଁ ଲାଷ୍ଟରେ। ସେତେବେଳେ ଯାଇ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ମାଛ ଆଣିଛନ୍ତି ଆଜି। ମାଛ ଅଛି ଫ୍ରିଜରେ, ମାଛ ଭଜା କରିଛି ମୁଁ, ଥିଲା ଅଲଗା ମାଛ। ଆଉ ଆଜି କ'ଣ ମାଛ ଆଣିଛନ୍ତି ଦେଖାଯାଉ କ'ଣ ମାଛ ଆଣିଛନ୍ତି। ବାବାରେ, ଇଏ ତ ମୋ ଫେଭରେଟ୍ ମାଛ, ଭାକୁଡ଼। ତାର ମୁଣ୍ଡଟା କେତେ ବଡ଼ ହେଇଛି ଦେଖିପାରୁଥିବେ, ପୁରା ମୋ ହାତ ସାଇଜ୍ର। ଆଉ ଅଛି ତାର ପିସ୍, ଏଇ ରହିଲା କେତେ ମୋଟା ପିସ୍ ଦେଖିପାରୁଥିବେ। ମାନେ ମାଛଟା କେତେ ବଡ଼ ହେଇଥିବ ଅନ୍ଦାଜ ଲଗେଇପାରୁଥିବେ। ଆ ହା ହା ହା, ମୋର ତ ପେଟିରେ ମନ। ମାଛଟା ଏଟା କାଲି କରିବି, କାଲି ଅଛି ଶନିବାର। ଏଇ ମାଛଟା ରଖିଦେବି ଧୋଇକିନା ଏବେ ଭଲ କି କାଲି କରିବି। କଣ୍ଟେନର୍ରେ ଏବେ ଧୋଇ ଦିଏ ମାଛଟା। କ୍ୟାମେରାଟା ଅଫ୍ କରିକି ଧୋଇବାକୁ ପଡ଼ିବ, ନହେଲେ ଗୋଟେ ହାତରେ ଧୋଇପାରିବିନି ସେମିତି। ମାଛଟାକୁ ଭଲସେ ଧୋଇ ନେଇଛି। ଏବେ ହେଉଛି ଏଇ କଣ୍ଟେନର୍ରେ ଭଲସେ, କଣ୍ଟେନର୍ରେ ତ ଗୋଟେ ତାର ମୁଣ୍ଡ ହିଁ ରଖିଦେବାକୁ ମାନେ ହେଇଯାଉଛି। ପେଟିଟା ଦେଖନ୍ତୁ, ବଢ଼ିଆ ହେଇଛି। କାଲି ୟାକୁ ହବ ରୋଷେଇ, ଜବରଦସ୍ତ ରୋଷେଇ ହବ କାଲି ୟାକୁ। ହେଇଗଲା ପ୍ୟାକଅପ୍ ପୁରା। କଣ୍ଟେନରଟାକୁ ଏବେ କରିଦେବା ବନ୍ଦ, ଏୟାର ଟାଇଟ୍ କଣ୍ଟେନର। ଆଉ ୟାକୁ ନେଇକି ରଖିଦେବା ଡିପ୍ ଫ୍ରିଜରେ। ଆଉ ଫ୍ରିଜଟାକୁ କରିଦେବା ବନ୍ଦ।
ଆମ୍ଭେ ଚାଲିଲୁ।
କେଉଁଠି?
ଜିନିଷ।
ମହାଶୟ ଅଜୁବାବୁ ଆସି ସାରିଛନ୍ତି ଘରକୁ, ଯେମିତି ଦେଖିଲେ ଆପଣମାନେ। ଆଉ ଏଇଠି କପଡ଼ା ସବୁ ଭାଙ୍ଗ କରିଦେଇଛନ୍ତି, ମୋର ବି ତାଙ୍କର ବି। ତାଙ୍କର ଆଉ ଅଳ୍ପ କିଛି ଏଇଠି ସାର୍ଟ ଗୁଡ଼ା ପଡ଼ିଛି ସବୁ ଦେଖିପାରୁଥିବେ। ଏଗୁଡ଼ା ଆଇରନ୍ କରିକି ରଖାହେବ। ଆଉ ଠାକୁରଙ୍କ ପୂଜା ଯେମିତି ସରିଯାଇଛି ଦେଖିଲେ। ଆଉ ଏଇ ଆନାଟାକୁ ବି ସଜାଡ଼ି ଦେଇଛନ୍ତି ଅଳ୍ପ ଭାଗରେ କିଛି। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଏ ରୁମ୍ରେ ଆସିକିନା। ବେଡ଼ଟାକୁ ମୋର ସଜାଡ଼ିଛି ପୁରା ବହୁତ ସୁନ୍ଦର ଭାବରେ। ଆଉ ଦେଖାଯାଉ କ'ଣ କରୁଛନ୍ତି ସେ ଆସିକିନା ଏଠି।
ଗାମୁଛା ପୋଛା କି ନେଇ ଆସ ଗୋଟେ।
ନେଇ ଆସିମି ତ, ତୁମେ ଆଣିଦେବ, ଆଣିପାରୁଛ। वाह वाह बेटे, तूने तो मौज ही कर दी।
ଏଠି ଗୋଟେ କପଡ଼ା ଆଣି ସଫା କର।
ମୁଁ କାଇଁ, ତମ କାମ ତୁମେ କରୁନ।
ତମ ଭାଗ।
ମୁଁ କରିବି ଆଜି ତ ସଫା। ଏଠି ଏ ମହାପୁରୁଷ ଆଣିକିନା ମୋ ସୁକେଶରେ ଆଣିକିନା ନିଜର କପଡ଼ା ରଖୁଛନ୍ତି ଭାଙ୍ଗ କରିକି। ଏଇ ହଁ, କୁଡ଼ୁମ କୁଡ଼ୁମ। ଏପଟେ ଆମର ଛତୁ ବାଟି ବସା ପୁରା ରେଡ଼ି ହେବାକୁ ଆସିଲାନି। ଆଉ ଏପଟେ ଗୋଟେ ମୋର ମସଲାଦାର ହେବ ଅମଲେଟ୍, ଯେଉଁଟା ମୋ ପାଇଁ, ଅଜୁଙ୍କର ମାଛ ଆଉ ମୋର ହେଉଛି ଅମଲେଟ୍। ୟାକୁ ଭଲସେ କଣ୍ଟା ଚାମଚ ସାହାଯ୍ୟରେ ଫେଣ୍ଟି ଦେବା। ଆଉ କଣ୍ଟା ଚାମଚ ସାହାଯ୍ୟରେ ଫେଣ୍ଟୁ ଫେଣ୍ଟୁ ୟାକୁ ବି ଟିକେ ନାଡ଼ି ଦେବା। ଛତୁର ବାଟି ବସାକୁ ଟିକେ ବି ନାଡ଼ି ଦେବା। ପୁଣି ଥରେ ୟାକୁ ଫେଣ୍ଟିବା, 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 ଭଲସେ ଫେଣ୍ଟିବା। ଆହା ହା ହା, ଛତୁ ଦିହରୁ କି ବାସ୍ନା ଆସିଲାଣି। ଆଉ ୟାକୁ ନେଇକି ଗରମା ଗରମ କଢ଼େଇରେ ପକେଇଦେବା। ଟିକେ ଏମିତି ନଡ଼ା ଚଡ଼ା କରିନେବା ଅମଲେଟଟାକୁ ଆମର। ଟେଷ୍ଟି ଟେଷ୍ଟି ମଜାଦାର ଅମଲେଟ୍, ଏପଟ ଛତୁର ବାଟି ବସା ଚାଲିଛି। ଅଜୁଙ୍କର ମାଛ ଭଜା ଥିଲା ଅଳ୍ପ କିଆକୁ ଭାଜି ଦେଉଛି। ଅଜୁଙ୍କର ମାଛ ଭଜା ଏପଟେ ଚାଲିଛି। ଏପଟେ ମାଛ ଚଟୁଣି ପାଇଁ ଅଜୁଙ୍କର କଞ୍ଚା ଲଙ୍କା ଗୋଟେ ପକେଇଛି, ପିଆଜ କାଟିଛି। ଆଉ ଏପଟେ ଆମର ଅଣ୍ଡା ଅମଲେଟ୍ ଟିକେ ପଡ଼ିଯାଇଛି, କିଛି ନାହିଁ, ଖାଇଦେବା। ଆଉ ଏଠି ରହିଲା ଆମର ଛତୁର ବାଟି ବସା। ବାহ ବାହ, ଏଇଟା ବହୁତ ସୁନ୍ଦର ବାସ୍ନା ବାହାରୁଛି। ଆଉ ଚାଲନ୍ତୁ, ମାଛ ଭଜାଟା ବି ହେଇସାରିଲାନି। ଏବେ ୟାକୁ କାଢ଼ି ନେବା ଏକାଥରେ। ଶେଷ, ଆଜିର ଆଇଟମ୍ ରେଡ଼ି ପୁରା। ଆଜିର ସ୍ପେଶିଆଲ ଲଞ୍ଚ ପଖାଳ, ତା ସହିତ ଅମଲେଟ୍, ଏଇଟା ଅଜୁ ମାଛ ଚଟୁଣି, ଏପଟେ ଛତୁ ବାଟି ବସା, ଆଉ ଏପଟେ ଗୋଟେ ତରକାରୀ ଥିଲା ଅଳ୍ପ କି ନେଇ ଚାଲି ଆସିଛି। ଆଜିର ସ୍ପେଶାଲ ଲଞ୍ଚ। ଚାଲନ୍ତୁ ପଟାପଟ ଖାଇଦିଏ। ପଖାଳ ଖାଇକିନା ଗୋଟେ ଜବରଦସ୍ତ ନିଦ ହେଲା ଆଜି। ଆଉ ଏବେ ଟାଇମ୍ ବାଜୁଛି 6:22। Good evening to all. ଆଉ ଏବେ ମୁଁ ନିନ୍ଦରୁ ଉଠିକିନା ଆଉ ମୁଣ୍ଡଟା ପୁରା ଶୁଖିଯାଇଛି ଚୁଟି, ଟିକେ ମୁଣ୍ଡ କୁଣ୍ଡେଇ ନେଇଛି ଆଉ ଟିକେ ସିନ୍ଦୁର ପିନ୍ଧି ନେଇଛି, ଟିକେ କାଜଲ ଲଗେଇ ଦେଇଛି ଆଖିରେ। ଆଉ ଏଇଠି ବାହାରେ ଆସିକିନା ପାଗର ମଜା ନେଉଛି। ଏବେ ଯାଏଁ ଝମାଝମ ଝମାଝମ ହେଇକିନା ବର୍ଷା ହେଉଥିଲା, ଆଉ ବର୍ଷା ହେଲା ପରେ ପାଗଟା ବହୁତ ଥଣ୍ଡା ହେଇଛି। ଆଉ ଏଇ ଯେଉଁ ଫୁଲ ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସନ୍ଧ୍ୟା ହେଲେ ଫୁଟେ ଆଉ ଦିନରେ ମଉଳିକିନା ରୁହେ। ଏଗୁଡ଼ା ସନ୍ଧ୍ୟା ହେଲେ ହିଁ ଫୁଟେ।
ଆଉ ରାତି ହେଲେ ତ ଏଗୁଡ଼ା ଏତେ ଏତେ ସୁନ୍ଦର ବାସ୍ନା କରେ, କହିଲେ ନ ସରେ। ବହୁତ ସୁନ୍ଦର ବାସ୍ନା ହୁଏ ଏଇ ଫୁଲ ଗୁଡ଼ାର। ଆଉ ଚାଲନ୍ତୁ, ଅଜୁ ଆଜି ପୁଣି ଲୋକଙ୍କ ଘର ବାଡ଼ିରୁ ପିଜୁଳି ଚୋରି କରିକି ନେଇ ଆସିଛନ୍ତି। ଆଜି ତ ବହୁତ ସାରା ପିଜୁଳି ଆଉ ସାଇଜ୍ରେ ବି ବହୁତ ବଡ଼ ବଡ଼ ପିଜୁଳି ନେଇ ଆସିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ସେ ପିଜୁଳି ଯାଉଛି। ଏବେ ସନ୍ଧ୍ୟାର ସବୁ କାମ ସାରି ଦେଇଛି, ଯେମିତି ଝାଡ଼ୁ ଲଗେଇ ଦେଇଛି ଆଉ ବାସନ ମାଜି ଦେଇଛି ଯେଉଁ ଲଞ୍ଚ କରିଥିଲୁ। ଚାଲନ୍ତୁ, ଏବେ ଟିକେ ଏଇଟା ଚେଞ୍ଜ କରିକି ନା ଖାଇବି ଆଗେ। ପିଜୁଳି ଗୋଟେ ଗୋଟେ ଖାଇଲେ ମୋ ପେଟ ଭରିଯିବ। ଗୋଟେର ସାଇଜ୍ଟା ହେଉଛି ଏତେ ବଡ଼। ପିଜୁଳି ଗୋଟେ କାଟିକିନା ଖାଇବି। ତାପରେ ଲୁଣ ପକେଇକିନା ଯାଉଛି ପିଜୁଳି ଖାଇବି। ଆଉ ଚାଲନ୍ତୁ, ପିଜୁଳି ଦେଖାଉଛି। ଏଇ ଦେଖନ୍ତୁ, ପିଜୁଳିର ସାଇଜ୍ ଦେଖନ୍ତୁ। ଆଉ ମୋ ଆଈ ପିଜୁଳି ଖାଇବାକୁ ବହୁତ ହି ଭଲ ପାଏ, ବହୁତ ଭଲ ପାଏ। ସେ ଏବେ କୋଲକାତାରେ ଅଛି, ତ କେମିତି ଖାଇବ? ଏଇଠୁ ହିଁ ଖାଇ ନେବୁ ଆଈ। ଆଉ ପିଜୁଳିର ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼। ଆଉ ଏଇଠି ଦେଖନ୍ତୁ, ପିଜୁଳିର ଦୋକାନ ବସେଇଛି। ପର୍ ପିସ୍ 100 ଟଙ୍କା, 100 ଟଙ୍କା ପିଜୁଳି। ଏତେ ଶସ୍ତାରେ କେଉଁଠି ବି ପାଇବେନି। ପର୍ ପିସ୍ 100 ଟଙ୍କା ପିଜୁଳି। ଆଉ ଏଇଗୁଡ଼ା ହେଉଛି ପୁରା ଖାସ୍ ପିଜୁଳି, ଆମେରିକାରୁ ଆସିଛି ଏଇ ପିଜୁଳି ଗୁଡ଼ାକ। ପର୍ ପିସ୍ 500 ଟଙ୍କା, 500 ଟଙ୍କା ଲେଖା। କେଉଁମାନେ ନେବେ, ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ମୁଁ ଆଡ୍ରେସଟା ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେବି ପିଜୁଳିର। ପିଜୁଳି ଗୁଡ଼ା ମୁଁ ଏଇଠି କାଟି ନେଇଛି, ଦେଖିପାରୁଥିବେ। ଏବେ ୟା ଉପରୁ ଖାଲି ଅଳ୍ପ କି ବିଟ୍ ଲୁଣ ଦେବା, ବିଟ୍। ତାପରେ ୟାକୁ ଆସିବ ଖାଇବାରେ ମଜା। ଏବେ ଏଇ ଜଷ୍ଟ ସନ୍ଧ୍ୟା ଦେଇକିନା ଆସିଲି ଆଉ ସନ୍ଧ୍ୟା ଦେଇକି ଚେଞ୍ଜ ବି କରିନେଇଛି। ସନ୍ଧ୍ୟା ଯେତେବେଳେ ଦେଇଥିଲି, ଏଇ ନାଇଟିଟା ପିନ୍ଧିଥିଲି। ଆଉ ନାଇଟିଟା ପିନ୍ଧିକିନା ଏପଟେ ସନ୍ଧ୍ୟା ଦେଇକି ଚେଞ୍ଜ ବି କରିନେଇଛି ଆଉ ଏ ନାଇଟିଟା ପିନ୍ଧିଦେଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ଦେବା ସମୟରେ ଯେଉଁଟାରେ ମାନେ ଲଞ୍ଚ କରିଥାଏ, ସେଇଟା ଚେଞ୍ଜ କରିଦିଏ। ଗୋଡ଼ ହାତ ଧୋଇକି ଅଲଗା ଡ୍ରେସ୍ ପିନ୍ଧିକିନା ସନ୍ଧ୍ୟା ଦିଏ। ଆଉ ସନ୍ଧ୍ୟା ଦେବା ଆମର କମ୍ପ୍ଲିଟ୍। ଆଉ ଏବେ ଜଷ୍ଟ ସନ୍ଧ୍ୟା ଦେଲି ତ ସେଇଥିପାଇଁ ପିଜୁଳିଟା ଯେଉଁ କାଟିକି ରଖିଲି, ଫ୍ୟାନ୍ଟା ଅଫ୍ କରିଦିଏ। ପିଜୁଳିଟା ଯେଉଁ କାଟିକି ରଖିଥିଲି, ଏଇ ଯେଉଁ ପିଜୁଳି, ଏବେ ଯେଉଁ ସନ୍ଧ୍ୟା ଦେଲି, ଏବେ ଖାଇବିନି। ଆଉ ଟିକେ 10-15 ମିନିଟ୍ ଗଲା ପରେ ତାକୁ ଖାଇବି। ଏବେ ଚାଲନ୍ତୁ, ଯେହେତୁ 10-15 ମିନିଟ୍ ମୋ ପାଖରେ ଟାଇମ୍ ଅଛି, ତ ଟାଇମ୍କୁ କାହିଁକି ୱେଷ୍ଟ କରିବା? ଯାଉଛି, ଯେମିତି ସକାଳେ କହିଥିଲି, ଡ୍ରେସିଂ ଟେବୁଲଟା ଆଉ ସୋକେସ୍, ଟିଭିଟା ଟିକେ ଆଉ ଏସିଟା ବି ଯଦି ପାରିବି ଅଳ୍ପ ଅଳ୍ପ କରିକିନା ପୋଛିଦେବି, କଲିନ୍ ଦେଇକିନା ପୋଛିଦେବି। ମୋ ହାତଟା ବାଜିକିନା କଟିଗଲା ବୋଧେ। ଚାଲନ୍ତୁ, ପୋଛିଦିଏ, ସଫା କରିଦିଏ ସବୁ। ଆଉ ଏଇଠି ମୋର ପିଜୁଳିର ଦୋକାନ, ଯେମିତି କହିଥିଲି, ଯେଉଁମାନେ ନେବେ ଆଡ୍ରେସଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଚାଲି ଆସିବେ। କାଞ୍ଚ ଗୁଡ଼ା ଲଗେଇଦିଏ, ଦେଲେ ଭଲସେ ସଫା କରିଦେବି। ଏଇ ଯେ ମୋର ସୋକେସ୍ଟା ପୁରା କିଭଳିଆ ଚିକ୍ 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 କରୁଛି, ଦେଖିପାରୁଥିବେ। ଏଇ ଯେଉଁ ପୁରା ଭଲସେ ସଫା କରିଦେଇଛି ସୋକେସ୍ଟାକୁ। ଆଉ ଏବେ ଟିଭିଟା ବି ଭଲସେ ସଫା କରିଦେଇଛି, ପୋଛି ଦେଇଛି ଟିଭିଟା ବି, କେତେ ଦିନ ପୋଛା ହେଇନଥିଲା। ଆଉ ଡ୍ରେସିଂ ଟେବୁଲ୍ ତ ଏଇ ଯେଉଁ ଏଇଟା କାଠ ଭଳିଆ, ତ ତାକୁ ପୋଛିଦେଲେ ହିଁ ଜଣାପଡ଼ିଯାଏ ପୁରା। ଦେଖନ୍ତୁ, ପୁରା ଚକ୍ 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 କରୁଛି ସବୁ, ସବୁଆଡ଼େ ଚକ୍ ଚକ୍ କରୁଛି। ଭଲସେ କାଚ ବି ପୋଛି ଦେଇଛି ତାର, ପୁରା ଚକ୍ ଚକ୍, ଚାରିଆଡ଼େ ଚକ୍ ଚକ୍ କରିଦେଇଛି ସବୁ କିଛି। ଏବେ ବହୁତ ହେଇଗଲା ପରିଶ୍ରମ। ଆଉ ଏବେ ପିଜୁଳିଟା ମୋତେ ଅପେକ୍ଷା କରିଛି କେତେବେଳଠୁ ଖାଇବା ପାଇଁ। ଆଉ ଏବେ କଣ୍ଟା ଚାମଚ ସାହାଯ୍ୟରେ ପିଜୁଳି ଖାଇବି ମୁଁ। ବହୁତ ମିଠା ହେଇଛି। ମୋ ଦାନ୍ତକୁ ଏଇ ପିଜୁଳି ପୁରା ପରଫେକ୍ଟ।
ବହୁତ ସଫ୍ଟ ହେଇଛି ପିଜୁଳିଟା, ବହୁତ ସଫ୍ଟ। ତ ମୁଁ କ୍ଷୀର ବସେଇ ଦେଇକିନା ଚାଲି ଆସିଛି। ଏବେ ଟାଇମ୍ ଆସିକି ବାଜୁଛି ରାତିର 10ଟା 56। ଆଉ ବହୁତ ସମୟ ପରେ ଆପଣମାନଙ୍କ ସହିତ ପୁଣି କଥା କହିବା ପାଇଁ ମୁଁ ଚାଲି ଆସିଲି। ଆଉ ସେପଟେ ଗ୍ୟାସ୍ରେ କ୍ଷୀର ବସେଇ ଦେଇ ଆସିଛି। ଆଉ ଏପଟେ ଅଜୁ ବି ଆସିସାରିଛନ୍ତି, ଦେଖିପାରୁଥିବେ। ସେ ଏଠି ତାଙ୍କର ମ୍ୟାଚ୍ ଦେଖା ଚାଲିଛି ଟିଭିରେ। ମୁଁ ଯାହାକି ମ୍ୟୁଟ୍ କରିଦେଇଛି, ସେ କିଛି ବି ଶୁଣିପାରୁନାହାନ୍ତି। ଆଉ ମୁଁ ଯେଉଁ କହୁଥିଲି, ଆଜି ଆମ ଶାଶୁଙ୍କ ଘର ପାଖରେ ଶ୍ରାଦ୍ଧ ଥିଲା ଜେଜେବାପାଙ୍କର, ତ ଆମେ କ'ଣ ପାଇଁ ଯାଇନୁ ସେଇଟା ଆପଣମାନଙ୍କୁ ଅଜୁ ଜଣାଇବେ। କୁହ।
ଆକ୍ଚୁଆଲି ଆମ ଦାଦୁର ଆଜି ଶ୍ରାଦ୍ଧ ଅଛି। ମୋ ଦାଦୁର ତିନିଟା, ଚାରି ଝିଅ, ପାଞ୍ଚ ଜଣ ପୁଅ। ତେଣୁ ଆମ ଭାଗରେ ଏ ବର୍ଷ ଶ୍ରାଦ୍ଧ ନାହିଁ, ସେଥିପାଇଁ ଯାଇନି। କାମ ବି ଅଛି ଅଫିସରେ, ଟିକେ କାମ ବହୁତ ପ୍ରେସର ଥିଲା, ସେଥିପାଇଁ ଯାଇନି।
କାମ ବ୍ୟସ୍ତତାରେ। ଆଉ ୟାଙ୍କର ଯେଉଁମାନେ ଜେଜେବାପା, ତାଙ୍କର ପାଞ୍ଚ ଜଣ ପୁଅ, ଆମ ମାନେ ମୋ ଶ୍ୱଶୁରଙ୍କୁ ନେଇକି ପାଞ୍ଚ ଜଣ ପୁଅ। ସେଥିପାଇଁ ସବୁ ବର୍ଷ ମାନେ କାହା ଅଲଗା ଅଲଗା ସମସ୍ତଙ୍କର ଭାଗ ହେଇକିନା ବର୍ଷ ଗୋଟେ ବର୍ଷ ୟା ଭାଗରେ, ଗୋଟେ ବର୍ଷ ତା ଭାଗରେ ଏମିତି ପଡ଼େ। ଆଉ ଏ ବର୍ଷ ଯେହେତୁ ଆମ ଭାଗରେ ପଡ଼ିନି, ୟାଙ୍କ ବଡ଼ ବାପା ନହେଲେ ୟାଙ୍କ କକାଙ୍କ ଭାଗରେ ପଡ଼ିଥିବ, ଆଉ ଆମେ ତ ଜାଣିନୁ। ସେଇଥିପାଇଁ ଆଜି ଦ୍ୱିପହର ବେଳେ ଭାତ ବି ହେଇନଥିଲା, ସେଇଥିପାଇଁ ପଖାଳ ଖାଇଲୁ। ଆଉ ଏଇଟା ହେଉଛି ଶ୍ରାଦ୍ଧ ପଡ଼ିଲେ ପଖାଳ ନହେଲେ ଭାତ ଯାହା ହଉ ଗୋଟେ ଟାଇମ୍ରେ ହିଁ ଖାଇପାରିବେ, ମାନେ ରାତିରେ ନହେଲେ ଦୁଇ ଟାଇମ୍ ଖାଇପାରିବେନି। ସେଇଥିପାଇଁ ଆମର ଆଜି ଦ୍ୱିପହର ବେଳେ ପଖାଳ ହେଇଥିଲା, ନାଇଁ? ଆଉ ଚାଲନ୍ତୁ, ଅଜୁ ମ୍ୟାଚ୍ ଦେଖୁଛନ୍ତି। ତାଙ୍କ ମ୍ୟାଚ୍ ଦେଖିବାରେ ଟିକେ ଡିଷ୍ଟର୍ବାନ୍ସ ହେଉଛି, କାହିଁକିନା ମୁଁ ଭିଡ଼ିଓ ବନାଉଛି, ମ୍ୟୁଟ୍ କରିଦେଇଛି ତାଙ୍କ ମାନେ ଟିଭିଟାକୁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ୟାଙ୍କୁ ଦେଖନ୍ତୁ, ଇଏ ଚଲେଇ ଦେଇଛନ୍ତି ଏଠି, ମୁଁ ମ୍ୟୁଟ୍ କରିଦେଇଛି ବୋଲି ଫୋନ୍ ମାନେ ଫୋନ୍ରେ ଚଲେଇ ଦେଇଛନ୍ତି। ଏତେ ମ୍ୟାଚ୍ର ୟାଙ୍କୁ ପାଗଳାମି ଚଢ଼ିଛି। ଆଉ ଚାଲନ୍ତୁ, ଆପଣମାନେ ତ ଜାଣିଲେ କ'ଣ ପାଇଁ ଆମେ ଯାଇନୁ। ଅଫିସରେ ଟିକେ ୟାଙ୍କର କାମ ବ୍ୟସ୍ତତା ଥିଲା। ଆଉ ଏ ବର୍ଷ ଆମ ଭାଗରେ ପଡ଼ିନି, ଯେହେତୁ ଆମ ଶ୍ୱଶୁର ଘର ଭାଗରେ ପଡ଼ିନି, ସେଇଥିପାଇଁ। ଆଉ ଚାଲନ୍ତୁ, ଆଜିର ଏହି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଜମାରୁ ବି ଯିବେନି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, tata, good night.